ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମ ଗାଁର ଭ୍ୟୁଟା ମୁଁ ଦେଖାଉଛି, ଆମ ଛାତ ଉପରେ କେବଳ ଦେଖାଉଛି। ଦେଖନ୍ତୁ, ଦେଖିଲେ ନା କେତେ ଗଛପତ୍ର ଆମ ଗାଁରେ ସବୁ ଅଛି। ସେଇଟା ଆମ ଦୀପୁନି ଘର ଦୋକାନ, ଦୀପୁନି ଓଳଉଛନ୍ତି। ମୋତେ ଯେଉଁ ସଦାବେଳେ ହେଲ୍ପ କରନ୍ତି ଏଲଭିରେ, ପ୍ରିମିୟରରେ ଆସିକି, ସେଇଟା ଆମ ଦୀପୁନିଙ୍କ ଦୋକାନ। ଏଠି ଦେଖନ୍ତୁ, ଆମର କେତେ ଗଛ ସବୁ କଢ଼ ଭର୍ତ୍ତି ହେଇଗଲାଣି ଇଏରେ। ସେବତୀ ଗଛ, ଏଇଟା ଗୋଟେ ଫୁଲ, କଣ୍ଟା ଗଛଟା ପୁରା କଣ୍ଟା, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଫୁଲଟା। ଲଙ୍କା ଦେଖନ୍ତୁ କେତେ ହେଇଛି, ଛୋଟିଆ ଗଛଟା କେତେ ଲଙ୍କା ଭର୍ତ୍ତି ହେଇଛି। ଆଉ ଏଇଟା ଗୋଟେ ଟଗର ଫୁଲ, ଲଙ୍କା ଗଛ, ରଜନୀଗନ୍ଧା ଫୁଲ ଫୁଟିଛି। ଦେଖନ୍ତୁ, ଏଇଟା କେତେ ସେବତୀ ଗଛ, କଢ଼ ଭର୍ତ୍ତି ହେଇଛି। ଆଉ କିଛି ଦିନ ପରେ ସବୁ କଢ଼ ଗୁଡ଼ା ଫୁଲ ଫୁଟିବ, ବହୁତ ସୁନ୍ଦର ଦିଶିବ। 4-5 ପ୍ରକାର ଫୁଲ ଅଛି। ଏଇଟା ଆମେ ଦେଖନ୍ତୁ କେମିତି ଛାତରେ ପକେଇଛୁ ଟାଇଲି। ଖରାଦିନେ ଯେଉଁ ଛାତ ଘର ତାତି ଯାଉଛି, ପୁରା ସତରେ ଏସି ରୁମ୍ ପରି ପୁରା ଲାଗୁଛି। ମୁଁ ଦୁଇ ପ୍ରସ୍ତ କରିକି ଟାଇଲ୍ ପକେଇ ଦେଇଛି ଛାତରେ। ସେଇ ରୁମ୍ଟା ଆମର ପୁରା ଏସି ରୁମ୍ ପରି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାହାଡ଼ ଲାଗିଛି ଆମ ଗାଁକୁ, ପୁରା କେମିତି ଦିଶୁଛି ଦେଖନ୍ତୁ। ୱାଓ! ମୁଁ ଯାଉଛି ଧାନ ମେଣ୍ଟି କରିବାକୁ, ଚାଲନ୍ତୁ ଯିବା ମେଣ୍ଟି କରିବା ଏବେ। ଏମିତି କାଢ଼ିକିରି ତାକୁ ମେଣ୍ଟା କରନ୍ତି ଗୁରୁବାର ପାଇଁ। ଗୁରୁବାର ଦିନ ଯେଉଁ ମେଣ୍ଟା ହେବ, ଆମର ତିନିଟା ମେଣ୍ଟା କରନ୍ତି। ସେ ତିନିଟା ମେଣ୍ଟା ମୁଁ କେମିତି କରୁଛି ଚାଲନ୍ତୁ ଦେଖେଇବା। ମାଣ ବସିଲା ବେଳେ ଆମର ଗୁରୁବାରରେ ମାଣ ବସିଲା ବେଳେ କେବଳ ଧଳା ଧାନ ହିଁ ପୂଜା ହୁଏ, ନାଲି ଧାନ ପୂଜା ହୁଏନି। ତ ଧଳା ଧାନରେ ହିଁ ମେଣ୍ଟ କରାହୁଏ। ମୁଁ ଗାଧେଇନି ଯେତେବେଳେ ଯାଏଁ, କାହିଁକି ନା ଏଇଟା କାକରରେ ଥୋଇଥିଲି ନା କାଲି। କାକରରେ ଥୋଇଲେ ହିଁ ଏଇଟା କରିବି, ନହେଲେ ଭାଙ୍ଗିଯିବ, ବାହାରିବନି। ସେଥିପାଇଁ ମୁଁ ଆଗ ମାଛ ଧରିଲି। ମାଛ ଧରିକି ଆଙ୍କୁ ଦେଇ ମାନେ ଦେଲି ବିକିବା ପାଇଁ। ସେ ଆମ ଘରେ ଥୋଇଛନ୍ତି ଆଉ ମୁଁ ଏଇ କାମ କରୁଛି। ଆଉ ବ୍ୟସ୍ତବହୁଳ ଜୀବନ, ଆଉ କ'ଣ କରିବା, ସବୁ କାମ ତ କରିବାକୁ ପଡ଼ିବ ଆମକୁ।
ପାଇଁ ଗୋଟେ, ଆମର ଗୁଆ ବସିବ, ଗୁଆ ପାଇଁ ଗୋଟେ, ଆଉ ମୋ ପାଇଁ ଗୋଟେ, ତିନିଟା ଦୁବ ପୋଡ଼ା ହେବ। ଏଇଟା ଏମିତି କରିବି, ଏଇଟା ବି ଏମିତି କରିବି ମୁଁ। ଆଉ ଏଇଠି ମୁଁ ରଖିଛି ସଜେଇକି କାଲି ପାଇଁ ମୂଳା, ଆଉ ହେଲା ଅଁଳା ଡାଳ, ଆଉ ଦୁବ, ଏଇଟା ହେଲା ଆମ୍ବ ଡାଳ, ଏଇଟା ହେଲା କଦଳୀ ପତ୍ର। ସବୁ ମୁଁ ସଜେଇକି ଥୋଇ ଦେଇଛି, ମୋତେ ସୁବିଧା ହେବ କାଲି କରିବା ପାଇଁ।